ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି କାହାର ଜାତକରେ ଗୁରୁ ଗ୍ରହ ଖରାପ ସ୍ଥିତିରେ ଥିବେ ତ ତାଙ୍କୁ ବାରମ୍ବାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେମିତି ଧନକୁ ଜଡ଼ିତ ସମସ୍ୟା, ଖର୍ଚ୍ଚ ବଢ଼ିଯିବା, କାମରେ ମନ ନ ଲାଗିବା, ଜବ୍ ନ ମିଳିବା କିମ୍ବା ଜବ୍ରେ ଇନକ୍ରିମେଣ୍ଟ ନ ହେବା କିମ୍ବା ଘରେ ଲଢ଼େଇ ଝଗଡ଼ା ହେବା। ଆଉ ଫ୍ରେଣ୍ଡସ୍, ଯଦି ଗୁରୁ ଗ୍ରହ ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଥିବେ ତ ଆପଣଙ୍କ ପାଖାପାଖି ଧନ ହିଁ ଧନ ହୋଇଥାଏ। ପ୍ରତ୍ୟେକ ଜାଗାରେ ଆପଣଙ୍କ ସମ୍ମାନ ବଢ଼ିଥାଏ। ସମସ୍ତେ ଆପଣଙ୍କ ହୁନରକୁ ବୁଝିଥାନ୍ତି। ଯେଉଁ ଲୋକମାନଙ୍କ ଜାତକରେ ଗୁରୁ ଗ୍ରହ ଭଲ ସ୍ଥିତିରେ ଥାଏ, ଏମିତି ଲୋକଙ୍କ ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। ଏମାନଙ୍କ ମନେ ରଖିବା ଶକ୍ତି ବି ବହୁତ ଭଲ ହୋଇଥାଏ ଆଉ ଏମାନେ ଉଚ୍ଚ ପଦରେ ରହିଥାନ୍ତି। ଏହା ସହିତ ଏମାନଙ୍କ ବୟସ ବି ଦୀର୍ଘାୟୁ ହୋଇଥାଏ ଆଉ ଏମାନଙ୍କ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ବନି ରହିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଲାଗୁଛି କି ଆପଣଙ୍କ ଜୀବନରେ ଅନ୍ଧାର ଭରି ଯାଇଛି, ଦୁଃଖ ବିନା ଆପଣଙ୍କ ଜୀବନରେ ଯଦି କିଛି ବଞ୍ଚିନି ଆଉ ଆପଣଙ୍କୁ ନିଜ ସବୁ କାମରେ ଅସଫଳତା ହିଁ ମିଳୁଛି, ତ ଆଜି ମୁଁ କହିବାକୁ ଯାଉଥିବା ଏହି ଉପାୟ ଆପଣଙ୍କୁ ସବୁ ସମସ୍ୟାରୁ, ସବୁ ବାଧାରୁ ମୁକ୍ତି ଦେବ। ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଧନକୁ ଜଡ଼ିତ ସବୁ ସମସ୍ୟା ଆପଣଙ୍କ ଦୂର ହେବ। ଋଣ ଯଦି ଥିବ ତ ତାହା ବି ସୁଝିଯିବ। ଫ୍ରେଣ୍ଡସ୍, ଲାଲ କିତାବରେ କୁହାଯାଇଥିବା ଏହି ଉପାୟ କୌଣସି ସାଧାରଣ ଉପାୟ ନାହିଁ। ଏହାକୁ ଯଦି ଆପଣ ପୁରା ବିଶ୍ୱାସ ସହିତ, ଶ୍ରଦ୍ଧା ସହିତ କରିବେ ତ ଏହାର ଭଲ ପ୍ରଭାବ ଆପଣ ଗୋଟେ ଦୁଇ ଦିନରେ ହିଁ ଦେଖିବେ। ଏହି ଉପାୟ ପାଇଁ ଆପଣଙ୍କୁ ଗୋଟେ ସାଧା କାଗଜ ନେବାର ଅଛି ଆଉ ଗୋଟେ ପାତ୍ରରେ କେଶର, ଯଦି କେଶର ନଥିବ ତ ଚନ୍ଦନ ଟିକେ ଘୋରି ଦେବେ। ତାପରେ ଚନ୍ଦନ କିମ୍ବା କେଶର ଦ୍ୱାରା ଆପଣ ସେଇ କାଗଜରେ ହିମ୍ ଲେଖିଦେବେ। ତାପରେ ହାତ ଯୋଡ଼ି ଆଖି ବନ୍ଦ କରି ପ୍ରାର୍ଥନା କରିବେ। ତାପରେ ସେହି କାଗଜକୁ ନିଜ ଡାହାଣ ହାତରେ ମୁଠା କରି ଧରିବେ। ତାପରେ ଏହି ମନ୍ତ୍ରକୁ 11 ଥର ଜପିବେ। ମନ୍ତ୍ରଟି ହେଲା ହଂ ହନୁମତେ ରୁଦ୍ରାତ୍ମକାୟ ହଂ ଫଟ୍। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ହିଁ ଶବ୍ଦ ସିଦ୍ଧ ହୋଇଯାଏ। ତାପରେ ସକାଳ କିମ୍ବା ସନ୍ଧ୍ୟାରେ ହନୁମାନ ମନ୍ଦିରକୁ ଯାଇ ଏହି କାଗଜକୁ ହନୁମାନଙ୍କ ଚରଣ ପାଖରେ ରଖିଦେବାର ଅଛି। ତାପରେ ହନୁମାନଙ୍କୁ ନିଜ ସମସ୍ୟା କହି ଚୁପଚାପ ଘରକୁ ଆସିଯିବେ। ଫ୍ରେଣ୍ଡସ୍, ଏହି ଗୋଟେ ଛୋଟ ଉପାୟ ଦ୍ୱାରା ଆପଣଙ୍କ ସବୁ ଇଚ୍ଛା ପୂରଣ ହେବା ସହିତ ଆପଣଙ୍କ ସବୁ ସମସ୍ୟା ଦୂର ହେବ। ସେଥିପାଇଁ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।